ପୋଷଣ ଦିବସ, ପୋଷଣ ମାସ, ପୋଷଣ ସପ୍ତାହ ସରକାରଙ୍କର ଏକ ଅନନ୍ୟ ପଦକ୍ଷେପ। କିନ୍ତୁ କେଉଁଠି ନା କେଉଁଠି ପୋଷଣ ଅଭାବରୁ ଓଡ଼ିଶାକୁ ମଧ୍ୟ ନିନ୍ଦିତ ହେବାକୁ ଏକ ସମୟରେ ପଡ଼ିଥିଲା। ଆଜି ଦିନରେ ପୋଷଣର କେତେ ଆବଶ୍ୟକତା ରହିଛି?
ଦେଖନ୍ତୁ, ପୋଷଣର ଆବଶ୍ୟକତା ମାନେ ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ଆବଶ୍ୟକତା ରହିଛି। କାରଣ ପୋଷଣ ଗୋଟେ ଏମିତି ଜିନିଷ, ଯେମିତିକି ଆମେ ଯଦି ଗୋଟେ ଦିନ ଖାଦ୍ୟ ନ ଖାଉଛେ, ତେବେ ଆମେ ଉଠିପାରିବା ନାହିଁ କି ଆମକୁ ହାଲିଆ ଲାଗେ, ଆମକୁ ବହୁତ ମାନେ ଅଣନିଶ୍ୱାସୀ ଫିଲ୍ ହୁଏ। ତ ସେଥିପାଇଁ କି ପୋଷଣ ଦରକାର। ଗୋଟେ ଅଛି ସୁପୋଷଣ, ଆଉ ଗୋଟେ ଅଛି କୁପୋଷଣ। ତ ଆମେ ଭୋଜନ ବହୁତ ପ୍ରକାରର ଆମର ପୋଷଣ ହଉ, ଖାଦ୍ୟ ହଉ, ଆମର ଅଛି ବିଭିନ୍ନ ପ୍ରକାର। ଯେମିତି ଆମେ ଭାତକୁ ମାନେ ଯେମିତି ବା ଚାଉଳ ଫୁଟିଲା ପରେ ଆମେ ଭାତ ଖାଇଥାଉ, ସେ ଭାତକୁ ବିରିୟାନୀ ମଧ୍ୟ କରିଥାଉ, ସେ ଭାତରେ ମାନେ ଆମେ ଫ୍ରାଇଡ ରାଇସ୍ ମଧ୍ୟ କରିଥାଉ। ଭାତର କିନ୍ତୁ ଗୋଟିଏରେ କିନ୍ତୁ ବିଭିନ୍ନ ପ୍ରକାର ଆମେ କରୁଛୁ। ଯୋଉ ଭାତ ମାନେ ଆମର ସିଝା ଭାତ, ଯୋଉଟା ଫୁଟା ଭାତ, ସେଇଟା ଆମକୁ ଭଲ କାର୍ବୋହାଇଡ୍ରେଟ୍ ଦେଇଥାଏ। କିନ୍ତୁ ଯୋଉଥିରେ ତେଲ ମିଶିଗଲା, ସେଇଥିରେ ଆମକୁ ଟ୍ରାନ୍ସଫ୍ୟାଟ୍ ଦେଇଥାଏ। ତ କଣ ହେଇଥାଏ ନା, ଆମ କୋଲେଷ୍ଟ୍ରଲ ସ୍ତର ବଢିଥିଲେ ଆମେ କଣ ହୁଏ ନା ହାର୍ଟ ଆଟାକ୍ ହୁଏ, ତାପରେ ଆମର ମେଦବହୁଳତା ହୁଏ, ଡାଇବେଟିସ୍, ଏଇସବୁ ଜିନିଷଟା ଆମର ବଢିଥାଏ। ତ ଆମକୁ ସବୁବେଳେ ସୁପୋଷଣ ନେବା ଦରକାର। ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ସିଏ କହୁଛନ୍ତି ପୋଷଣ, ସୁପୋଷଣକୁ କେମିତି ସମସ୍ତେ ମାନେ ସଚେତନ ଆମେ ସମସ୍ତଙ୍କୁ କରିବା। ସେମାନେ କୁପୋଷଣ ସୁପୋଷଣ ମଧ୍ୟରୁ ସୁପୋଷଣକୁ ସେମାନେ ହଁ, ଦୈନନ୍ଦିନ ଜୀବନରେ ବାଛନ୍ତୁ ଆଉ ତାଙ୍କୁ ଗ୍ରହଣ କରନ୍ତୁ।
ବାଛିବେ।
ଆଉ ତାଙ୍କର ଯୁବପିଢି ମାନଙ୍କୁ କି ତାଙ୍କ ଆଗାମୀ ଭବିଷ୍ୟତ ମାନଙ୍କୁ କି ଘରେ ଥିବା ଛୋଟ ଛୁଆ ମାନଙ୍କୁ ମଧ୍ୟ ତାଙ୍କୁ ଆଗ୍ରହ କରନ୍ତୁ କି ସେ ସେଇ ସୁପୋଷଣକୁ ନେବା ପାଇଁ।